ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଗୋଟେ ଖୁସି ଖବର ନେଇ ଆସିଛି। ଗଣଶିକ୍ଷକମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ନୂତନ ପେନସନ ଭୁକ୍ତ ହେଲେ ଗଣଶିକ୍ଷକ କର୍ମଚାରୀ। ଜାଣନ୍ତୁ କେବେଠୁ ତାଙ୍କର ପ୍ରାନ୍ ଡିଡକ୍ସନ୍ ହେବ, GIS କେବେଠୁ ଡିଡକ୍ସନ୍ ହେବ। ଆସିଗଲା ସମ୍ପୂର୍ଣ୍ଣ ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠିଟା ପଳେଇ ଆସିଛି। ଏ ଚିଠି ଅନୁସାରେ କାର୍ଯ୍ୟକାରୀ କରିହେବ। ତେଣୁ ଚାଲନ୍ତୁ ଚିଠିକୁ ଡିଟେଲ୍ସ ପଢ଼ିବା। କ'ଣ ରହିଛି ଏହାର ଡିଟେଲ୍ସ କ୍ରାଇଟେରିଆ, କେମିତି ପ୍ରାନ୍ କଟିବ, କ'ଣ ହେବ, ଡିଟେଲ୍ସ ତଥ୍ୟ ଆମେ ଏ ଭିଡ଼ିଓରେ ଦେଖିବା। ଆଜିର ଏଇ ଚିଠି 6 ମାର୍ଚ୍ଚ 2024ର ଚିଠି। ତେଣୁ ଚାଲନ୍ତୁ ଦେଖିବା ଡିଟେଲ୍ସ ଏଇ ଚିଠିର କ'ଣ ଅଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର School and Mass Education Department ତରଫରୁ ଗୋଟେ ନୂଆ ଚିଠି ଆସିଛି। ଆଜି ଆସିଛି, ଏବେ ଜଷ୍ଟ ଆସିକି ପହଞ୍ଚିଲା। ଏଥିରେ ଲେଖା ହେଇଛି କ'ଣ ଦେଖନ୍ତୁ, ଲେଟର ନମ୍ବର ପଡ଼ିଯାଇଛି, ତାପରେ ଡେଟ୍ ବି ଦେଖିଦିଅନ୍ତୁ। ହେଲା, the department have extended NPS and GIS scheme. NPS ମାନେ ଯେଉଁ ଆମର ନ୍ୟୁ ପେନସନ୍ ସ୍କିମ୍ ଅଛି, ହେଲା, ଏବଂ GIS ଟା ଯେଉଁ ରହିଲା ଜେନେରାଲ ଇନ୍ସୁରାନ୍ସ ସ୍କିମ୍, ଏ ଦୁଇଟା ଗଣଶିକ୍ଷକମାନଙ୍କୁ ଦିଆହେବ who have been regularized as level B assistant teachers ex cadre throughout the state. ହେଲା, ଆମ ରାଜ୍ୟରେ ଯେଉଁ ଗଣଶିକ୍ଷକମାନେ ଲେଭେଲ ବି ଆସିଷ୍ଟାଣ୍ଟ ଟିଚର୍ସ ରୂପେ ଏକ୍ସ କ୍ୟାଡର ରୂପେ ରେଗୁଲାର ହେଇଛନ୍ତି, କେବେ ରେଗୁଲାର ହେଇଛନ୍ତି ନା ଲେଟର ନମ୍ବର ହେଉଛି, ଏଇ ଲେଟର ନମ୍ବର ଅନୁସାରେ 13034, ଡେଟ୍ 11/6/18 ଅନୁସାରେ ରେଗୁଲାର ହେଇଛନ୍ତି, ସେଇମାନଙ୍କୁ ନୂତନ ପେନସନ ସ୍କିମ୍ ବା NPS ଦିଆହେବ, ସାଙ୍ଗେ ସାଙ୍ଗେ GIS ର ସ୍କିମ୍ର ଫାଇଦା ଦିଆହବ। ତ କେମିତି ଦିଆହେବ, କ'ଣ କ୍ରାଇଟେରିଆ ଅଛି, ଡିଟେଲ୍ସ ଦେଖିବା ନା in consultation with finance department, this department have released an amount of ଏତିକି। ଦେଖନ୍ତୁ, ଆମାଉଣ୍ଟ ବି ରିଲିଜ କରାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଆପଣଙ୍କୁ ନୂତନ ପେନସନ ସ୍କିମ୍, ନୂତନ ପେନସନରେ ଆପଣଙ୍କୁ ମିଳିବ। ଏବେଠୁ ଆପଣଙ୍କର ଜମା ହେଇଯିବ ଯେତିକି ଟଙ୍କା ଆପଣଙ୍କର ହେଉଥିବ ଦରମାର। କେବେଠୁ ଲାଗୁ ହବ ନା ଦେଖନ୍ତୁ, ଏଠି ଲେଖା ହେଇଯାଇଛି ମାର୍ଚ୍ଚ 2017ରୁ ମାର୍ଚ୍ଚ 2024 ଯାଏଁ ଯେତିକି ଆପଣଙ୍କର ପେନସନ ହେଇଯାଉଛି, ସେଇ ପେନସନର ଆମାଉଣ୍ଟଟାକୁ NPS, ଆପଣଙ୍କର NPS ଆକାଉଣ୍ଟରେ ଡିପୋଜିଟ୍ କରାହବ, ଯେଉଁଟାକି ଏମ୍ପ୍ଲୟର ଫଣ୍ଡ, ଅର୍ଥାତ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଡିପୋଜିଟ୍ ହବ। ହେଲା, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ତ ଡିପୋଜିଟ୍ 10%, ଆପଣମାନେ 10% ଡିପୋଜିଟ୍ କରିଥିବେ ପ୍ରାନ୍ର। ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଡିପୋଜିଟ୍ ହୁଏ ନା ଗଭର୍ଣ୍ଣମେଣ୍ଟ ତରଫରୁ 14% ଡିପୋଜିଟ୍ ହବ ସାଲାରୀର ପ୍ରାନ୍ ଆକାରରେ। ଟୋଟାଲ 24%ଟା ଆମର ପ୍ରାନ୍ରେ ଡିପୋଜିଟ୍ ହୁଏ, ହେଲା, ଯେଉଁଟାକି ଆମର NPS ସ୍କିମ୍ରେ ରହୁଛି। ତେଣୁ ଏଇଟା ଯେଉଁ ଆମର ଯେଉଁ ଫଣ୍ଡ ରିଲିଜ ହେଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏ ଆମାଉଣ୍ଟଟା ଆପଣଙ୍କର 14% ଅଫ୍ ବେସିକ୍ର ପ୍ରାନ୍ ଆକାରରେ ଆପଣଙ୍କ ପ୍ରାନ୍ ଆକାଉଣ୍ଟକୁ ପଳେଇବ ହିସାବ ପତ୍ର ହେଇକି। ହେଲା, କେବେଠୁ କେବେ ଯାଏଁ ନା ମାର୍ଚ୍ଚ 2017ରୁ ମାର୍ଚ୍ଚ 2024 ଯାଏଁ ଏଇ ଆମାଉଣ୍ଟଟା ଆପଣଙ୍କ ପ୍ରାନ୍ ଆକାଉଣ୍ଟକୁ ବା NPS ଆକାଉଣ୍ଟକୁ ପଳେଇବ। କିନ୍ତୁ ଗୋଟେ କଥା ରହିଲା କ'ଣ, ଏଠି ଯେଉଁ 10% ପ୍ରାନ୍ ଆପଣମାନେ ଦେବା କଥା, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଟିଚର ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ଯେଉଁମାନେ ଲେଭେଲ ବି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, 10% ପ୍ରାନ୍ ଦେବା କଥା, ସେମାନଙ୍କର ଦରମାରୁ 10% ପ୍ରାନ୍ କଟି ନାହିଁ, ଏପର୍ଯ୍ୟନ୍ତ କଟି ନାହିଁ। ତେଣୁ ସେମାନେ କିଭଳି ଭାବରେ ତାଙ୍କର ପ୍ରାନ୍କୁ କାଟିବେ, 10% ପ୍ରାନ୍କୁ କିଭଳି ଭାବରେ କାଟିବେ, ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ଏଇ ଚିଠିରେ ରଖିଛି, କେମିତି ଆପଣମାନେ ନିଜ ନିଜର ପ୍ରାନ୍କୁ କାଟିବେ। ତ ଟୋଟାଲ ଆମର ଏଠି ଦେଖନ୍ତୁ, ଗଣଶିକ୍ଷକ କେତେ ଜଣ ଅଛନ୍ତି ଯେଉଁମାନେ ରେଗୁଲାର ହେଇଥିଲେ, 18,548 ଜଣ level B assistant teacher ex କ୍ୟାଡରର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ହେଲା, ତ ଏଇ ଯେଉଁ ଆମର NPS ପ୍ରାନ୍ଟା କଟା ହେବ, ଗଭର୍ଣ୍ଣମେଣ୍ଟ ତ ତା ତରଫରୁ ଏମ୍ପ୍ଲୟି ଫଣ୍ଡ ଦେଇଦେବ, ଆପଣ ଏମ୍ପ୍ଲୟର ଫଣ୍ଡ ଦେଇଦେବ। ଆପଣମାନେ ଯେଉଁ ଏମ୍ପ୍ଲୟି ଫଣ୍ଡ 10%ଟା ଦେବେ, ବେସିକ୍ର 10% ଦେବେ, ସେଇ 10%ଟା କିଭଳି ଭାବରେ ଆପଣମାନେ ନିଜ ନିଜ NPS ଆକାଉଣ୍ଟରେ ଡିପୋଜିଟ୍ କରିବେ, ତେଣୁ ତାର କ୍ରାଇଟେରିଆ ଆମେ ଦେଖିବା। ପ୍ରଥମେ ଲେଖା ହେଇଗଲା ଦେଖନ୍ତୁ, in case of level B assistant teachers who are alive, ମାନେ ଯେଉଁମାନେ ବଞ୍ଚିଛନ୍ତି, ଆଣ୍ଡ ଇନ୍ ସର୍ଭିସ୍, ଯେଉଁମାନେ ସର୍ଭିସରେ ଅଛନ୍ତି, they may be given an option to contribute their arrear NPS, ହେଲା, share either in one lump sum or in equal monthly installments irrespective of the arrear amount. ଆପଣଙ୍କର ମନେକର ଯେତିକି ଏପର୍ଯ୍ୟନ୍ତ ଯେତିକି ଏରିୟର ଆମାଉଣ୍ଟ ହଉଥିବ କାହାର ନା ପ୍ରାନ୍ର, ମନେକର 30,000 ଟଙ୍କା ଆପଣଙ୍କର ହଉଛି ଟୋଟାଲ ପ୍ରାନ୍ ଆମାଉଣ୍ଟ, NPS ସେୟାରର 30,000 ଟଙ୍କା ହଉଛି। ତେଣୁ ତାଙ୍କର କହିବା କଥା ଚିଠିରେ ଯେ ଆପଣଙ୍କର ଡାଇରେକ୍ଟ 30,000 ଟଙ୍କା NPS ବାବଦରେ ଟୋଟାଲ ଏକାଥରକେ କାଟିପାରିବେ, ନହେଲେ ନାହିଁ ତାକୁ ମାସକୁ ମାସ କିସ୍ତି କରିକି ମଧ୍ୟ ଆପଣମାନେ କାଟିପାରିବେ। ମନକୁ ମନେକର 3000 ଲେଖା ମାସକୁ ମଧ୍ୟ କରିକି ଆପଣମାନେ 10 ମାସରେ 30,000 ଦେଇପାରିବେ। ହେଲା, ଗୋଟେ କିସ୍ତିରେ ଦେଇପାରନ୍ତି, ନହେଲେ ନାହିଁ ଆପଣଙ୍କର ଯେତିକି ହେଇଥିବ ଟୋଟାଲ ଆମାଉଣ୍ଟକୁ ମନ୍ଥଲି ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ ହିସାବରେ ତାକୁ ନେଇକି NPS ଆପଣଙ୍କର NPS ଆକାଉଣ୍ଟରେ ଡିପୋଜିଟ୍ କରିପାରନ୍ତି। ହେଲା, ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ। In this regard, the concerned BEO officers are block education officers are required to make detailed calculations, total calculation BEO ଅଫିସରେ କରାହେବ, of the arrear NPS, arrear NPS ଯେଉଁ ରହିଲା, due in respect of the employee concerned along with the matching employer share। ହେଲା, ଆମର ଯେଉଁ ଏମ୍ପ୍ଲୟର ସେୟାର ଅଛି ତା ସହିତ ମ୍ୟାଚ୍ କରିକି ଆମର ଦେଖିବେ କେତିକି ଆପଣଙ୍କର କ'ଣ ହେଉଛି, NPS arrear କେତେ ହେଉଛି, ସେ ଅନୁସାରେ ଆପଣଙ୍କର NPS ଆମାଉଣ୍ଟଟା, ପ୍ରାନ୍ ଆମାଉଣ୍ଟଟା କଟିବ। ଏଥିରେ ଥାର୍ଡ ପଏଣ୍ଟରେ କ'ଣ କହିଲେ ନା, the option submitted by the level B assistant teachers by ex cadre are to be approved by the concerned BEO office and to be intimated to the employee concerned. ସେମାନେ ହିସାବ ପତ୍ର କରିସାରିଲା ପରେ ଗୋଟେ ଲିଷ୍ଟ ବାହାରିଯିବ ବ୍ଲକ ଏଜୁକେସନ ଅଫିସ ତରଫରୁ। ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କର କୁହାହେଇଯିବ ଯେ ଆପଣଙ୍କର ପ୍ରାନ୍ NPS ଆମାଉଣ୍ଟର ଏତିକି ଟଙ୍କା ହେଉଛି, ଏରିୟର ହେଉଛି, ଆପଣମାନେ ଏତିକି ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କର NPS ଆକାଉଣ୍ଟକୁ। ହେଲା, ତାପରେ ଦେଖିବା ଆମର କ'ଣ ଅଛି point. The installment shall be deducted from the monthly salary bill. Monthly ଯେଉଁ ସାଲାରୀ ବିଲ୍ ଆପଣଙ୍କର ଯାଉଛି ସ୍କୁଲରୁ, ହେଲା, ସେଇ ମନ୍ଥଲି ସାଲାରୀ ବିଲ୍ରୁ ଆପଣଙ୍କର NPS amount ଡିଡକ୍ଟ ହେବ। Those level B assistant teachers along with their regular contribution and deposit. ହେଲା, ମାନେ ପୂର୍ବ ଏରିୟର ତକ ମଧ୍ୟ ଦେବେ, ତାପରେ ତା ସହିତ ମଧ୍ୟ ମନେକର ଏଇ ଯେଉଁ ଆମର ଚାଲୁଛି ମାର୍ଚ୍ଚ ମାସ, ମାର୍ଚ୍ଚ ମାସର କଣ୍ଟ୍ରିବ୍ୟୁସନ ଯେଉଁ 10% ପ୍ରାନ୍ ଆପଣଙ୍କର, ସେ 10% ପ୍ରାନ୍ ମଧ୍ୟ ଏ ମାସର ମଧ୍ୟ ଦେବେ। ତା ଅର୍ଥ ମାର୍ଚ୍ଚ 2024ର ଯେଉଁ ପ୍ରାନ୍ଟା ଦେବା ସହିତ, 10% ଦେବା ସହିତ ପୂର୍ବର ଯେଉଁ ଏରିୟର ରହିଲା, ପୂର୍ବ ଏରିୟରକୁ ମଧ୍ୟ ଆପଣଙ୍କର ଯଦି ଇକ୍ୱାଲ ମନ୍ଥଲି ଇନଷ୍ଟଲମେଣ୍ଟ କରିଥିବେ, ମନେକର ତାର ୟାର 10% ମନେକର ପଡ଼ିଗଲା 2000, 3000, ତାର 10% ମନେକର ଏରିୟର ଇନଷ୍ଟଲମେଣ୍ଟ ପଡ଼ିଲା 3000, ତେଣୁ ଟୋଟାଲ 6000 ଟଙ୍କା ଆପଣଙ୍କର ଦରମାରୁ କଟା ହେବ। ହେଲା, ବୁଝିପାରିଲେ ତ? ଯେତିକି ମୁଁ ଏଟା ଆପ୍ରୋକ୍ସିମେଟ୍ ହିସାବ ଗୋଟେ ଦେଖାଉଛି, ବୁଝିପାରୁଥିବେ। ହେଲା, ତ ଏଠି ମନ୍ଥଲି ସାଲାରୀ ବିଲ୍ରେ କେବଳ ଆପଣଙ୍କର ଏରିୟର କଟିବନି, ତା ସାଙ୍ଗରେ ଯେଉଁ ରେଗୁଲାର ଆମର କଣ୍ଟ୍ରିବ୍ୟୁସନ ଅଛି, ତା ଅର୍ଥ ଯେଉଁ ମାସର ପ୍ରାନ୍ କଟିବା କଥା ସେ ମାସର ପ୍ରାନ୍ କଟିବ, ତା ସାଙ୍ଗରେ ଏରିୟର ଆମାଉଣ୍ଟଟା ମଧ୍ୟ କଟିବ। ହେଲା, ତାପରେ ଯାଇକି ସେଗୁଡ଼ା ଡିପୋଜିଟ୍ ହବ କୋଉଠି? NPS ବା ପ୍ରାନ୍ ଆକାଉଣ୍ଟରେ, following the existing procedures outline by ଏଠି ଲେଖା ହେଇଯାଇଛି। ଆପଣ ବ୍ଲକ ଏଜୁକେସନ ଅଫିସରୁ ଡିଟେଲ ତଥ୍ୟ ଆଉ ପାଇପାରିବେ। ଆପଣଙ୍କର ପ୍ରାନ୍ ଆକାଉଣ୍ଟ ଜେନେରେଟ୍ ହବ। ପ୍ରାନ୍ ପାଇଁ ଗୋଟେ ଫର୍ମ ମିଳୁଛି। ପ୍ରାନ୍ ଫର୍ମକୁ ଫିଲ୍ଅପ୍ କଲା ପରେ bank account xerox, certificate xerox ଇତ୍ୟାଦି ଦେଲେ, ବ୍ୟାଙ୍କ କ୍ୟାନସଲ ଚେକ୍ ଯେଉଁ ରହୁଛି ବ୍ୟାଙ୍କର ତାକୁ ମଧ୍ୟ ଦେଇକି ପ୍ରାନ୍ ଆକାଉଣ୍ଟ ଆପଣ ଖୋଲେଇ ପାରିବେ। ସେ ଡିଟେଲ ସବୁ ବି ଅଫିସରେ ଆପଣ ପାଇଯିବେ। ଯଦି କହିବେ, ପ୍ରାନ୍ ଉପରେ ମୁଁ ୟା ଉପରେ ଗୋଟେ ଭିଡ଼ିଓ ମଧ୍ୟ କରିଦେବି। ତାପରେ ଦେଖିବା ଆଉ ଗୋଟେ କ'ଣ ଅଛି। In case the level B assistant teachers desire to deposit his or arrear NPS amount in a single installment, ଅର୍ଥାତ୍ ଯେତିକି ଆପଣଙ୍କର ଏରିୟର ହେଉଛି ପ୍ରାନ୍ର ଟୋଟାଲ ମନେକର 30,000 ହେଉଛି, ଟୋଟାଲ 30,000 ଯଦି ଏକାଥରକେ ଦେବେ, ମନେକର ସାଲାରୀ ଆପଣଙ୍କର କମିଯାଉଛି, ମନେକର ଆପଣଙ୍କର ସାଲାରୀ କେତେ ହେଉଛି? 25,000 ହେଉଛି, କିନ୍ତୁ ଆପଣଙ୍କର ପ୍ରାନ୍ ଏରିୟର ହେଉଛି କେତେ ନା 30,000। ତେଣୁ ଏଠି ସାଲାରୀଠୁ ବଢ଼ିଗଲା କେତେ? 5,000 ଟଙ୍କା ଏରିୟର ବଢ଼ିଗଲା। ତେଣୁ ଆପଣମାନେ କ'ଣ କରିବେ ନା ଏକ୍ସଟ୍ରା ଯେଉଁ 5,000 ଟଙ୍କା ହେଉଛି ସାଲାରୀ ସହିତ ତାକୁ ଡିପୋଜିଟ୍ କରିପାରିବେ। କେମିତି ଡିପୋଜିଟ୍ କରିବେ ନା ତାଙ୍କର କାହାର ନା bank account of block education office, block education ଅଫିସରଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରେ ଏକ୍ସଟ୍ରା 5,000 ଟଙ୍କା ଆପଣ ଡିପୋଜିଟ୍ କରିପାରିବେ। ହେଲା, ତାପରେ BEO shall take necessary steps for deposit of the same along with matching employer share in his her PRAN account following the existing procedure. ହେଲା, ତାପରେ ଇଏ ଗଲା ଆମର ବଞ୍ଚିଥିବା ଲୋକଙ୍କ ପାଇଁ। ଯେଉଁମାନେ ନାହାନ୍ତି, ଯେଉଁମାନେ ରିଟାୟାର୍ଡ ହେଇଗଲେଣି, in case of level B assistant teachers who have already retired, died, not in service, where the government contributions were not remitted to their NPS account, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ଡାଏଡ୍ ହେଇଛନ୍ତି, ତାଙ୍କ ପାଇଁ କ'ଣ ହେବ? ତାଙ୍କ ପାଇଁ ବ୍ୟବସ୍ଥା ହେଉଛି କ'ଣ ନା irrespective of whether the employee contribution were deducted or not, ତାଙ୍କର ଆପଣଙ୍କର ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ସେମାନଙ୍କର ଯେଉଁ ଡିଟେଲ୍ସଟା, ପ୍ରାନ୍ ଆକାଉଣ୍ଟର ପଇସାଟା ଯେଉଁ ଅଛି, ପ୍ରାନ୍ ପଇସାଟା, ସେଇଟା ଡିପୋଜିଟ୍ ହଉ କି ନ ହଉ, the amount of the employer, ମାନେ ଗଭର୍ଣ୍ଣମେଣ୍ଟର share, may be credited to the NPS account of the employee for the period। ତା ଅର୍ଥ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ପଇସାଟା ରହୁଛି, ଏନ୍ପିଏସ୍ର ପଇସା, ଯେତିକି ଆମାଉଣ୍ଟ ହେବ ଆପଣଙ୍କର ସାଲାରୀ ଦେଖିକି, ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି ତାଙ୍କର ଯେଉଁ ପିରିୟଡ଼ଟା ରହିଲା, ସେଇ ପିରିୟଡ଼ ଟାଇମ୍ ପିରିୟଡ଼ର ଯେତିକି ପ୍ରାନ୍ର ଏରିୟର ହେବ, ତାକୁ ଗଭର୍ଣ୍ଣମେଣ୍ଟ ତାଙ୍କର ଏନ୍ପିଏସ୍ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, ହେଲା ବୋଲି ଲେଖା ହେଇଛି। ତାପରେ ଆଉ କ'ଣ ରହିଲା ଦେଖନ୍ତୁ ଏଠି ଡିଟେଲ୍ସ। ଆଉ ଗୋଟେ କ'ଣ ଲେଖା ହେଇଛି? ହଁ, ଏଇଟାକୁ ଭେରିଫାଇ କରିକି ତାପରେ ଡିପୋଜିଟ୍ କରିବେ। The concerned BEO shall maintain record, ଗୋଟେ ରେକର୍ଡ ମେଣ୍ଟେନ୍ ହେବ ବିଇଓ ଅଫିସରେ, number of installments approved and subsequent recoveries made from the monthly salaries of the teachers concerned separately for each PRAN। ହେଲା, ଏ ଚିଠି ସମସ୍ତଙ୍କୁ ହେଇଯାଇଛି, ଆଡିସନାଲ କମିଶନର କମ୍ ସେକ୍ରେଟାରୀର ଚିଠି। ହେଲା, ଦେଖନ୍ତୁ ଚିଠିଟା ପଳେଇ ଆସିଛି। ଚିଠି ଅନୁସାରେ କାର୍ଯ୍ୟକାରୀ ଆଗକୁ ହବ। ଯଦି ଅନ୍ୟ କୌଣସି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓଟା କରିଦେବି। ଧନ୍ୟବାଦ।